Hi guys, welcome back to my YouTube channel. ତ ମୁଁ ପାପୁନି, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ତ ବର୍ତ୍ତମାନ ଆମେ ଆସିକରି ପହଞ୍ଚିଛୁ ମା ଛୁଆଳିଆ ଶକ୍ତିପୀଠ। ତ ଏଟା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଲୋକନାଥପୁର ଗ୍ରାମରେ ଅବସ୍ଥିତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର ଛୁଆଳିଆ ମାଆଙ୍କ ପୀଠରେ। ତ ଏଟା ବି ରୋଡ଼ ଅଛି, ପଟ୍ଟାମୁଣ୍ଡେଇ ରାଜନଗର ଯିବା ପାଇଁ ରୋଡ଼ ଏଇପଟରେ। ତ ଆପଣମାନେ ବି ଚାହିଁଲେ ଆସିପାରିବେ, ଦେଖିବେ ମା ଛୁଆଳିଆଙ୍କ ଶକ୍ତିପୀଠ ତ କେମିତି ହେଇଛି, କ'ଣ ହେଇଛି। ଚାଲନ୍ତୁ ଭିତରକୁ ଯିବା, ଦେଖିବା। ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା, ଦେଖିବା। ଏଟା ମା ଛୁଆଳିଆଙ୍କ ଶକ୍ତିପୀଠକୁ ଯିବା ପାଇଁ ରାସ୍ତା ଆପଣମାନଙ୍କୁ ଦେଖାଉଛି। ତ ଏଇପଟେ ସିଧା ଯିବା। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମା ଛୁଆଳିଆ ଶକ୍ତିପୀଠ। ଦେଖନ୍ତୁ ଲେଖା ହେଇଛି। ତ ଏଇପଟେ ରାସ୍ତା ବି ଅଛି। ତ ଯିବା, ଦେଖିବା ଭିତରେ ସବୁ କ'ଣ ଅଛି ମା ଛୁଆଳିଆ ଶକ୍ତିପୀଠ। ଏଇଟା ମା ଛୁଆଳିଆ ଶକ୍ତିପୀଠକୁ ରାସ୍ତା ଲୋକନାଥପୁର। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଆଗରେ ଦୁଇଟା ଘୋଡ଼ା ଅଛି, ଧଳା ଘୋଡ଼ା, କଳା ଘୋଡ଼ା, ତ ଦେଖିପାରୁଥିବେ। ତ ଏଇପଟେ ରାସ୍ତା ଭିତରକୁ ଯିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ମା ଛୁଆଳିଆଙ୍କ ଶକ୍ତିପୀଠରେ କ'ଣ କ'ଣ ସବୁ ଅଛି। ତ ଏଇଟା ମା ଛୁଆଳିଆଙ୍କ ଶକ୍ତିପୀଠକୁ ରାସ୍ତା ଏଇପଟରେ। ତ ଦେଖନ୍ତୁ, ମା ଛୁଆଳିଆ ଶକ୍ତିପୀଠ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମା ଛୁଆଳିଆ ଶକ୍ତିପୀଠ। ତ ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍ଟି ବି ହେଇଛି, ଦେଖିପାରୁଥିବେ। ତ ଏବେ ଗେଟ୍ ଖୋଲା ହେବନି, କାହିଁକିନା ଏବେ ପହଡ଼ ଟାଇମ୍, ସେଥିପାଇଁ ଗେଟ୍ ଖୋଲା ହେବନି। ତ ଦେଖନ୍ତୁ, ମା ଛୁଆଳିଆ ଶକ୍ତିପୀଠ ଏଠି, ମାଆଙ୍କ ପୀଠ ଏଇଟା। ତ ଖୋଲା ଆକାଶ ତଳେ ଗୋଟେ ଲିମ୍ବ ଗଛ ଆଉ ଗୋଟେ ସାହାଡ଼ା ଗଛ ତଳେ ମା ଅଛନ୍ତି। ଦେଖନ୍ତୁ, ବହୁତ ସାରା ଘୋଡ଼ା ବି ସେଠି ଥୁଆ ହେଇଛି। ଯିଏ ବି ମାନସିକ କରନ୍ତି, ଭଲ ମନ୍ଦ କରନ୍ତି, ଦିଅନ୍ତି। ବହୁତ ସାରା ଘୋଡ଼ା ସେଠି ଅଛି, ଦେଖନ୍ତୁ। ତ ଏପଟରେ ବି କିଛି ପ୍ଲେସ୍ ଅଛି, ଦେଖନ୍ତୁ, ଦେଖାଉଛି ଆପଣମାନଙ୍କୁ। ଏ ବହୁତ ସାରା ପ୍ଲେସ୍ ଅଛି ଏପଟରେ। ତ ଏତିକି ରହିଲା। ଦେଖିପାରୁଥିବେ, ଏଇଗୁଡ଼ା ସବୁ ଅଛି, ମାନେ ବହୁତ ସାରା ପ୍ଲେସ୍ ଏଠି ଅଛି। ତ କିଛି ମନ୍ଦିର ଫନ୍ଦିର ବି ଆଉ ହେଇନି। ତ ଏତିକି ଦେଖନ୍ତୁ, ମା ପୀଠ, ଏଇଟା ପୀଠ। ତ ବହୁତ ସାରା ଏଠି ଘୋଡ଼ା ବି ଥୁଆ ହେଇଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ତ ଏ ରହିଲା ମା। ଆପଣମାନେ ତ ଦେଖିଲେ ମା ଛୁଆଳିଆଙ୍କ ଶକ୍ତିପୀଠ ଏତିକି। ତ ନେକ୍ସଟ ଚାଲ ଯିବା, ବାଟରେ ଆଉ ଗୋଟେ ମନ୍ଦିର ଅଛି, ତ ଆମେ ସେଠିକି ଯିବୁ। ତ ଗଲା ପରେ ଆପଣମାନଙ୍କୁ ସେୟାର କରିବି। ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମା ବରୁଣେଇଙ୍କ ପୀଠରେ। ତ ଏଇଟା ଓସ୍ତପୁର ମା ବରୁଣେଇଙ୍କ ପୀଠ, ଆପଣମାନଙ୍କୁ କହିଥିଲି ଯାଇ ଦେଖିବା ପାଇଁ। ତ ଦେଖନ୍ତୁ, ଏଇଟା ହେଲା ମା ବରୁଣେଇଙ୍କ ପୀଠ। ତ ଏଠି ଗୋଟେ ଜଙ୍ଗଲ ଟାଇପ୍ର ହେଇଛି। ତ ଜଙ୍ଗଲ ଟାଇପ୍ର ଭିତରେ ମା ବରୁଣେଇଙ୍କ ପୀଠ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମା ବରୁଣେଇଙ୍କ ପୀଠ। ଦେଖନ୍ତୁ, ଏତିକି ମାତ୍ର ଏଠି ମାନେ ଗୋଟେ ଜଙ୍ଗଲ ହେଇଛି, ଗଛ ଆଗରେ ମାଙ୍କ ପୀଠ ଏଇଠି ଦେଖନ୍ତୁ। ତ ଆପଣମାନେ ତ ଦେଖିଲେ, ମା ବରୁଣେଇଙ୍କ ପୀଠ ଏତିକି ଥିଲା। ତ ଆମେ ବର୍ତ୍ତମାନ ବହୁତ ସମୟ ହେଲା ଆସିଲୁଣି ଘରୁ। ତ ବର୍ତ୍ତମାନ ଘରକୁ ବି ଯିବାକୁ ପଡ଼ିବ। ଟାଇମ୍ ଆସିକିରି 3ଟା ପାଖାପାଖି ହେଇଗଲାଣି। ତ ଆମେ ଯିବୁ। ତ ମୋ ସାଙ୍ଗ ବି ମୋ ସାଙ୍ଗରେ ଆସିଥିଲା। ତ କ'ଣ କହିବ କୁହନ୍ତୁ?
ଥକା ଲାଗୁଛି ଏମିତି, ମାନେ ପୁରା ଖରାରେ ବୁଲି ବୁଲି। ମାନେ ଶକ୍ତିପୀଠ ତ ଲେଖା ହେଇଛି, କିନ୍ତୁ ପର୍ଯ୍ୟଟନ କ୍ଷେତ୍ରର ଡେଭଲପ୍ ଟିକେ ନାହିଁ, ବହୁତ କମ୍ ଅଛି କେନ୍ଦ୍ରାପଡ଼ାର। ତ ଖରା ବହୁତ ହେଲାଣି, ଦେଖିପାରୁଥିବେ, ଆଖି ଫାଖି ପୁରା ନାଲି ହେଇଗଲାଣି। ତ ଏବେ ଯିବା ରିଟର୍ନ ଏବେ ଆଉ।
ତ ଘରକୁ ଯାଉଛୁ ଆମେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଲଭ୍ you all, Jay Jagannath.